ପୁଣି ଜଣେ ନିର୍ବାହୀ ଯନ୍ତ୍ରୀଙ୍କ କୁବେର ସମ୍ପତ୍ତି ଠାବ କରାଯାଇଛି। ସମ୍ବଲପୁର କମାଣ୍ଡ ଏରିଆ ବିକାଶ ପ୍ରାଧିକରଣ କାଡ଼ାର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ପାଇ ସମ୍ବଲପୁର ଭିଜିଲାନ୍ସ ପକ୍ଷରୁ ଏକକାଳୀନ ସାତଟି ସ୍ଥାନରେ ଚଢ଼ାଉ କରି ତାଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଯାଞ୍ଚ କରାଯାଇଥିଲା। ସମ୍ବଲପୁର, କଟକ, ବାଲେଶ୍ୱର ଓ ମାଲକାନଗିରିଠାରେ ଏହି ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଦୁଇଟି ବହୁତଳ କୋଠା, 15ଟି ମୂଲ୍ୟବାନ ପ୍ଲଟ୍, ତିନିଟି ଚାରିଚକିଆ ଯାନ ଓ ଗୋଟିଏ ଜେସିବି ମେସିନ୍ ମିଳିଛି। କଟକ ବିଦ୍ୟାଧରପୁରଠାରେ 7000 ବର୍ଗଫୁଟ ତିନି ମହଲା କୋଠା, ବାଲେଶ୍ୱର ମୁକାଲିସଠାରେ 1465 ବର୍ଗଫୁଟର ଦୁଇ ମହଲା କୋଠା, ଭୁବନେଶ୍ୱର, କଟକ, କୋରେଇ, ବସ୍ତା ଓ ଡେଲାଙ୍ଗରେ 15ଟି ମୂଲ୍ୟବାନ ପ୍ଲଟ୍ ରହିଛି। ତାଙ୍କ ଘରୁ ନଗଦ 3,45,000 ଟଙ୍କା ସହ ଆମେରିକା, ନେପାଳ, ବାହାରିନ ଓ ଶ୍ରୀଲଙ୍କାର ବିଦେଶୀ ମୁଦ୍ରା ମଧ୍ୟ ମିଳିଛି। ପଦ୍ମଲୋଚନ ନାୟକ ଜୁଲାଇ 1991 ମସିହାରେ ଜଣେ ଜୁନିୟର ଏଗ୍ରିକଲଚର ଇଞ୍ଜିନିୟର ଭାବରେ ସମ୍ବଲପୁର ଡିଭିଜନରେ 2600 ଟଙ୍କା ଦରମାରେ କାର୍ଯ୍ୟ ଆରମ୍ଭ କରିଥିଲେ। ଭିଜିଲାନ୍ସ ପକ୍ଷରୁ ଏହି ତଦନ୍ତ ଜାରି ରହିଛି।
राष्ट्र सर्वोपरि, राष्ट्र प्रथम, सदा सर्वदा।